ନମସ୍ତେସ୍ତୁ ବଳଭଦ୍ରୌ ଜଗନ୍ମଙ୍ଗଳଦାୟକ ସଂକର୍ଷଣ ନମସ୍ତେ ତୁ ତ୍ରାହିମାଂ ଧରଣୀଧର। ଏକଦା ସୃଷ୍ଟିକର୍ତ୍ତା ବ୍ରହ୍ମଦେବ ଧର୍ମରୂପୀ ବୃଷଭକୁ ଆଦେଶ ଦେଲେ, ଯାଅ ବୃଷଭ, ମର୍ତ୍ତ୍ୟମଣ୍ଡଳରେ ଯାଇ ପ୍ରଚାର କର, ମର୍ତ୍ତ୍ୟରେ ବସବାସ କରୁଥିବା ମାନବ ତ୍ରିବାର ସ୍ନାନ କରନ୍ତୁ ଏବଂ ଏକବାର ହବିଷାନ୍ନ ଭକ୍ଷଣ କରନ୍ତୁ ପ୍ରତ୍ୟହ ଦିନରେ। ବୃଷଭ ମର୍ତ୍ତ୍ୟ ଅଭିମୁଖେ ଯାତ୍ରା ଆରମ୍ଭ କଲେ, କିନ୍ତୁ ସେ ଅଜ୍ଞାତବଶତଃ ମର୍ତ୍ତ୍ୟରେ ପ୍ରଚାର କରି ଆସିଲେ ଯେ ଦୈନିକ ମାନବ ତିନିବାର ଭୋଜନ କରୁ ଏବଂ ଏକବାର ସ୍ନାନ କରୁ। ଏକଥା ମର୍ତ୍ତ୍ୟରେ ପ୍ରକଟ ହେଲା ପରେ ମର୍ତ୍ତ୍ୟରେ ଖାଦ୍ୟର ସମସ୍ୟା ବହୁ ମାତ୍ରାରେ ଉପୁଜିଲା। ବ୍ରହ୍ମଦେବଙ୍କ କର୍ଣ୍ଣଗୋଚର ହେଲା ପରେ ଏକଥା ସେ କ୍ରୋଧରେ ବୃଷଭକୁ ଖୋଜିଲେ। ବୃଷଭ ଶିବାଳୟ ଯାଇ ମହାଦେବଙ୍କ ସମ୍ମୁଖରେ ନିଜକୁ ସମର୍ପି ଦେଲା ଏବଂ ମହାଦେବଙ୍କୁ ସବୁ କଥା ଜଣାଇଲା ଏବଂ ଶରଣାପନ୍ନ ହେଲା। ମହାଦେବ ସ୍ମିତହାସ୍ୟ ଦେଲେ ଏବଂ ସେ ବୃଷଭକୁ ଆଦର ସହକାରେ କହିଲେ, ଦ୍ୱାପର ଯୁଗରେ ମୁଁ ବଳରାମ ଅବତାର ନେବି, ହାତରେ ମୋର ଅସ୍ତ୍ର ଥିବ ହଳ ଲଙ୍ଗଳ, ମୁଁ ସେ ହଳ ଲଙ୍ଗଳ ସାହାଯ୍ୟରେ ତୋର ବଂଶଧର ବଳଦମାନଙ୍କୁ ସହାୟକ କରି ମର୍ତ୍ତ୍ୟମଣ୍ଡଳରେ ଜମି ଚଷି ସୁନା ଫଳାଇବି ଆଉ ଖାଦ୍ୟ ଅଭାବ ଦୂର ହେବ। ଆଜ୍ଞା ହଁ, ସେଥିପାଇଁ ତ କୃଷି ଆଉ କୃଷକର ଦେବତା ରୂପରେ ପୂଜା ପାଆନ୍ତି ପ୍ରଭୁ ବଳଦେବ। ଶ୍ରାବଣ ମାସ ପୂର୍ଣ୍ଣିମା ପୁଣ୍ୟତିଥିରେ ବଳଦେବଙ୍କର ଜନ୍ମତିଥି ଖୁବ୍ ଧୁମଧାମରେ ପାଳିତ ହୁଏ। ଯେହେତୁ କୃଷି ଆଉ କୃଷକର ଦେବତା, ସେଥିପାଇଁ ଘରେ ଘରେ ଚାଷୀଟିଏ କଳ ଲଙ୍ଗଳ ପୂଜା କରେ। ନିଜର ଧେନୁମାନଙ୍କୁ ସୁବାସିତ ଜଳରେ ସ୍ନାନ କରାଇ ଅଗୁର ଧୂପ ଚନ୍ଦନ ଦେଇ ମଥାରେ ସିନ୍ଦୁର ଆଉ ଚନ୍ଦନର ତିଳକ ମାରି ପୂଜା କରେ। ସୁନ୍ଦର ପରମ୍ପରାଟିଏ ସତରେ। ଶ୍ରାବଣ ମାସ ପୂର୍ଣ୍ଣିମାରେ ଅନେକ ନାମ। ଅନ୍ୟ ଏକ ଲୋକ କଥାରୁ ଜଣାଯାଏ, ଗୋଲକ ବିହାରୀ ବିଷ୍ଣୁଙ୍କର ପାଖରେ ପହଞ୍ଚିଲେ ଶେଷନାଗ। ଶେଷନାଗ ହେଉଛି ବଳଦେବଙ୍କର ଅନ୍ୟ ଏକ ଅବତାର। ଶେଷନାଗ ନିଜର ଇଚ୍ଛା ପ୍ରକାଶ କଲେ ବିଷ୍ଣୁଙ୍କ ପାଖରେ, ମୁଁ ଆପଣଙ୍କର ବଡ଼ ଭାଇ ହେବାକୁ ମନରେ ଆଗ୍ରହ ପ୍ରକାଶ କରିଛି। ଗୋଲକ ବିହାରୀ ବିଷ୍ଣୁ କହିଲେ, ଠିକ୍ ଅଛି, ଦ୍ୱାପର ଯୁଗରେ ଯେତେବେଳେ ମୁଁ କୃଷ୍ଣ ଅବତାରରେ ଧରା ଅବତରଣ କରିବି, ସେତେବେଳେ ଆପଣ ମୋର ବଡ଼ ଭାଇ ଭାବରେ ଧରା ଅବତରଣ କରିବେ। ବଳଦେବଙ୍କର ଅନ୍ୟ ନାମ ସଂକର୍ଷଣ। ସେତେବେଳେ କ୍ରୂର କଂସ ମାତା ଦେବକୀଙ୍କର 6 ଗୋଟି ସନ୍ତାନକୁ ଭୂମିରେ କଚାଡ଼ି ମାରି ଦେଇଥିଲେ। ସପ୍ତମ ସନ୍ତାନ ଭାବରେ ବଳଦେବ ଗର୍ଭଧାରଣ କଲେ। ଯୋଗମାୟା ଅମ୍ବିକା ନିଜ ଯୋଗ ବଳରେ ଦେବକୀଙ୍କ ଗର୍ଭରୁ ସଂକର୍ଷିତ କରି ରୋହିଣୀଙ୍କ ଗର୍ଭରେ ସଂସ୍ଥାପିତ କଲେ। ରୋହିଣୀ ହେଲେ ବସୁଦେବଙ୍କର ଅନ୍ୟ ଏକ ପତ୍ନୀ। ଗର୍ଭରୁ କର୍ଷଣ ବା ସଂକର୍ଷିତ ହୋଇଥିବାରୁ ତାଙ୍କର ଅନ୍ୟ ନାମ ସଂକର୍ଷଣ ବୋଲି ଖୁବ୍ ଆଦର ଲାଭ ପାଇଛି। ଖୁବ୍ ସୁନ୍ଦର ପରମ୍ପରାଟିଏ ଗହ୍ମାଡିଆଁ ଭାବରେ ପରିଚିତ। ମାଟିରେ ବୃଷଭର ସେଇ ମାଟିର ବୃଷଭଟି ଗ୍ରାମରେ ଥିବା ଶିବ ମନ୍ଦିର ସମ୍ମୁଖରେ ସ୍ଥାପିତ ହୁଏ ଏବଂ ସେଥିରୁ ବାଛୁରୀମାନଙ୍କୁ ଡିଆଁ କରାଯାଏ, ଯାହାକୁ ଗହ୍ମା ଡିଆଁ ଭାବରେ ଖୁବ୍ ପରିଚିତ। ସୁନ୍ଦର ଲୋକକଥା ଏବଂ ପରମ୍ପରା ଏଯାବତ୍ ଏ ପରମ୍ପରା ବଞ୍ଚି ରହିଅଛି। ଏହା ମଧ୍ୟ ଗହ୍ମା ଡିଆଁ ଖେଳ ଭାବରେ ଖୁବ୍ ପରିଚିତ। ମାଟିର ଉଚ୍ଚ ଆସ୍ଥାନ କରି ଦଉଡ଼ି ବାଉଁଶରେ ଅନେକ ପ୍ରକାର ସୁସ୍ୱାଦୁ ଜିନିଷ ବନ୍ଧାଯାଏ। ଲୋକମାନେ ଖୁବ୍ ଆନନ୍ଦରେ ଡେଇଁ ଡେଇଁ ତାହାକୁ ନିଜର ଶାରୀରିକ ପରିଶ୍ରମ କରନ୍ତି ଏବଂ ଖୁବ୍ ଆନନ୍ଦ ଲାଭ କରନ୍ତି। ଗହ୍ମା ଡିଆଁ ଭାବରେ ଖୁବ୍ ପରିଚିତ। ଶ୍ରାବଣ ମାସ ପୂର୍ଣ୍ଣିମା ସେ ମୋହିତ ସାରା ସଂସାରକୁ ନିଜର ବଂଶୀ ଧୁନରେ ଯେ ମୋହିତ କରିଛନ୍ତି, ସେଇ ଲୀଳାମୟ ଶ୍ରୀକୃଷ୍ଣ, ସେ ସମସ୍ତ ରସର ଅଧିକାରୀ। ତିନି ପ୍ରକାର ରସ ମଧ୍ୟରୁ ଶରତ ରାସ, ବସନ୍ତ ରାସ ଏବଂ ପ୍ରାବୃତ ରାସ। ପ୍ରାବୃତ ରାସଟି ଶ୍ରାବଣ ରାସ ନାମରେ ପରିଚିତ, ଯାହାକି ଝୁଲଣ ପୂର୍ଣ୍ଣିମା ନାମରେ ଖୁବ୍ ଆଦର ବା ଆଦୃତ। ଏହି ଦିନ ରାଧାକୃଷ୍ଣଙ୍କର ମୂର୍ତ୍ତିକୁ କୁଞ୍ଜରେ ଝୁଲଣା ଉପରେ ରଖି ଝୁଲାଯାଏ ଏବଂ ଖୁବ୍ ଆନନ୍ଦ ଲାଭ କରେ ଭକ୍ତଟି। ଗୋପାଙ୍ଗନାମାନେ ରାଧାକୃଷ୍ଣଙ୍କର ମୂର୍ତ୍ତିକୁ ଝୁଲଣରେ ରଖି ଝୁଲାନ୍ତି ଏବଂ କୃଷ୍ଣଙ୍କ ହାତରେ ବଂଶୀରେ ଧନକୁ ଖୁବ୍ ଆନନ୍ଦର ସହ ଶୁଣନ୍ତି। ଏ ହେଉଛି କୃଷକର ପର୍ବ, ଏ ହେଉଛି ଚାଷୀମାନଙ୍କର ପର୍ବ। କୃଷି ପ୍ରଧାନ ଦେଶ ଭାରତର ମହାନ ପର୍ବ ଏ ଗହ୍ମା ପୂର୍ଣ୍ଣିମା। ଗହ୍ମା ପୂର୍ଣ୍ଣିମାର ଅନ୍ୟ ଏକ ନାମ ରାକ୍ଷୀ ପୂର୍ଣ୍ଣିମା। ସତରେ ରାକ୍ଷୀ ପୂର୍ଣ୍ଣିମାର ମାହାତ୍ମ୍ୟ ଖୁବ୍ ନିଆରା। ଶ୍ରୁତି ଦେବୀ ଏ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ଜଣେ ଖୁଡ଼ି। ଶ୍ରୁତି ଦେବୀ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ସେ ଶିଶୁପୁତ୍ରଙ୍କ ନାମ ଶିଶୁପାଳ। ଶିଶୁପାଳ ଜନ୍ମରୁ ଖୁବ୍ ଅସୁନ୍ଦର ଥିଲେ। ସେତେବେଳେ ଶ୍ରୁତି ଦେବୀଙ୍କୁ ଏକ ଶବ୍ଦବାଣୀ ହୋଇଥିଲା, ସେ ଯାହାଙ୍କର ଛୁଆଁରେ ସୁନ୍ଦରତା ଲାଭ କରିବେ ତାଙ୍କ ହାତରୁ ତାଙ୍କର ମୃତ୍ୟୁବରଣ ହେବ। ଥରେ ପ୍ରଭୁ ଶ୍ରୀକୃଷ୍ଣ ଶ୍ରୁତିଦେବୀଙ୍କ ଅଗଣାକୁ ଚାଲି ଆସିଲେ। ଶ୍ରୁତିଦେବୀ ଶିଶୁପାଳକୁ ଭଗବାନଙ୍କ ହସ୍ତକୁ ବଢ଼ାଇ ଦେଲେ। ଭଗବାନଙ୍କ ହସ୍ତରେ ଶିଶୁପାଳ ପହଞ୍ଚୁ ପହଞ୍ଚୁ ଏକ ସୁନ୍ଦର ରୂପ ଧାରଣ କଲା। ଖୁସି ହୋଇଗଲେ ଶ୍ରୁତିଦେବୀ, କିନ୍ତୁ ମନରେ ସେଇ କାଳ ଭାବନା ଜାଗ୍ରତ ହେଲା। ସେ ଶ୍ରୀକୃଷ୍ଣଙ୍କ ପାଖରୁ ବର ମାଗିନେଲେ ଯେ ଶିଶୁପାଳଙ୍କର ସେ କେବେ ଦଣ୍ଡ ଦେବେନି କି ଶିଶୁପାଳଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିବେନି। ଶ୍ରୀକୃଷ୍ଣ କହିଲେ, ଠିକ୍ ଅଛି, ମୁଁ ଶିଶୁପାଳର 100 ଗୋଟି ଦୋଷକୁ କ୍ଷମା କରିବି, ଆଉ 101 ଦୋଷ ହେଲେ ଆଉ କ୍ଷମା କରିବି ନାହିଁ। ପରେ ବଡ଼ ହୋଇ ଶିଶୁପାଳ ଚେଦି ରାଜ୍ୟର ରାଜା ଭାବରେ ଶାସନ ଭାର ସମ୍ଭାଳିଲେ। ସେ ଭାରି କ୍ରୂର ଏବଂ ନିଷ୍ଠୁର ରାଜା ଭାବରେ ପରିଗଣିତ ହେଲେ। ଥରେ ସେ ଭରା ସଭା ତଳେ ଶ୍ରୀକୃଷ୍ଣଙ୍କୁ ବହୁ ପ୍ରକାର ନିନ୍ଦନୀୟ କଥା କହିଲେ, ଦୋଷ ଉପରେ ଦୋଷ କରିଚାଲିଲେ। 101 ଦୋଷ ବେଳକୁ ଶ୍ରୀକୃଷ୍ଣ କ୍ରୋଧରେ ନିଜର ସୁଦର୍ଶନ ଚକ୍ର ସାହାଯ୍ୟରେ ଶିଶୁପାଳର ବଧ କଲେ। ଯେତେବେଳେ ସୁଦର୍ଶନ ଚକ୍ର ତାଙ୍କ ହାତରୁ ନିକ୍ଷେପ ହେଲା, ସେତେବେଳେ ଶ୍ରୀକୃଷ୍ଣଙ୍କର ଅଙ୍ଗୁଷ୍ଠିଟି କଟି ଯାଇଥିଲା ବା ଅଙ୍ଗୁଷ୍ଠିରେ କ୍ଷତ ହୋଇଥିଲା। ସେହି ସମୟରେ ଦ୍ରୌପଦୀ ନନ୍ଦିନୀ କିଛି ନ ପାଇ ନିଜର ଶାଢ଼ୀ କାନିକୁ ଚିରି ତାଙ୍କ ଆଙ୍ଗୁଠିର କ୍ଷତରେ ବାନ୍ଧି ଦେଇଥିଲେ। ମହାପ୍ରଭୁ ବଚନ ଦେଇଥିଲେ, ମୁଁ ଜନ୍ମ ଜନ୍ମ ପାଇଁ ତୁମର ଭାଇ ହୋଇ ରକ୍ଷା କରିବି। ଯେତେବେଳେ ଦ୍ରୌପଦୀ କୁରୁସଭା ତଳେ ଶ୍ରୀକୃଷ୍ଣଙ୍କୁ ହାତ ଟେକି ସହାୟତା ମାଗିଥିଲେ। ଦୁଃଶାସନର ବସ୍ତ୍ରହରଣ ବେଳେ କୋଟି ବସ୍ତ୍ର ଦେଇ ପ୍ରଭୁ ଶ୍ରୀକୃଷ୍ଣ ମାନ ରକ୍ଷା କରିଥିଲେ। ଏଇ ତ ସେ ପବିତ୍ର ସୂତା, ପବିତ୍ର ଶାଢ଼ୀ କାନିର ବନ୍ଧନ। ସେଇ ଦିନଠୁ ପ୍ରାୟ ଘରେ ଘରେ, ପୁରପଲ୍ଲୀରେ ରକ୍ଷାବନ୍ଧନ ଉତ୍ସବ ପାଳିତ ହୋଇ ଆସୁଛି। ଅନ୍ୟ ଏକ କାହାଣୀ ଲୋକକଥାକୁ ଯଦି ଲୋକଲୋଚନକୁ ଅଣାଯାଏ, ବାଳି, ଦାନବୀର ବାଳି ନାମ ସମସ୍ତେ ଶୁଣିଥିବେ। ସେ ନାରାୟଣଙ୍କର ଖୁବ୍ ପ୍ରିୟ ଭକ୍ତ ଥିଲେ। ନାରାୟଣ ମଧ୍ୟ ବାଳିର ଭକ୍ତି ଭାବରେ ଖୁବ୍ ନିଜକୁ ଭିଜାଇ ଦେଇଥିଲେ। କିନ୍ତୁ ଭଗବାନ ନାରାୟଣ ବାଳିର ଗର୍ବଭଞ୍ଜନ ପାଇଁ ତିନି ପାଦ ଭୂମି ମାପି ବାଳିକୁ ପାତାଳକୁ ଚାପି ଦେଇଥିଲେ। ସେ ବାଳିକୁ ପାତାଳକୁ ଚାପିଲା ବେଳେ ବାଳି ପ୍ରଭୁଙ୍କ ପାଦରେ ପଡ଼ିଗଲା ଏବଂ ଶରଣାପନ୍ନ ହୋଇ ଖୁବ୍ କାନ୍ଦିଲା। ପ୍ରଭୁ କହିଲେ, ତଳ, ଅତଳ, ବିତଳ, ପାତାଳ, ତଳାତଳ, ମହିତଳ, ରସତଳ, ଏମିତି ସାତୋଟି ରାଜ୍ୟ ଅଛି। ତୁ ସପ୍ତତଳ ରସାତଳରେ ରାଜା ହେଇ ରହିବୁ। ବଳି କହିଲା, ପ୍ରଭୁ, ଆପଣଙ୍କ ବିନା ମୁଁ ରାଜା ହୋଇ କି ଲାଭ? ପ୍ରଭୁ ତା ଭକ୍ତିରେ ମୋହିତ ହୋଇ ସେ ପାତାଳରେ ବାମନ ଅବତାରରେ କିଛି ଦିନ ରହିଲେ। ଏପଟେ ମହାଲକ୍ଷ୍ମୀ ପ୍ରଭୁଙ୍କ ବିନା ଝୁରି ହେଲେ ଏବଂ ନାରଦ ମୁନିଙ୍କୁ ଏ ସମ୍ବନ୍ଧରେ କହିଲେ। ନାରଦ ମୁନି ବାର୍ତ୍ତା ଦେଲେ, ଶ୍ରାବଣ ପୂର୍ଣ୍ଣିମାରେ ତୁମେ ରାଜା ବଳି ହାତରେ ରାକ୍ଷୀ ବାନ୍ଧି ତାଙ୍କୁ ଭାଇ କର ଏବଂ ନିଜ ସ୍ୱାମୀକୁ ମାଗିନିଅ। ବାସ୍, ସେଇଆ ହିଁ ହେଲା। ସେଇଦିନଠାରୁ ଏ ପରମ୍ପରା ରାକ୍ଷୀ ପୂର୍ଣ୍ଣିମା ପାଳନ ହୋଇଆସୁଛି ବୋଲି ତଥ୍ୟ ଆଧାରରେ କୁହାଯାଏ। ଦୈତ୍ୟ ବୃତ୍ତାସୁର ସେ ସମୟରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁର ଉପରେ ନିଜର ଅଧିକାର ଜମାଇଥିଲା। ଦେବରାଜ ଇନ୍ଦ୍ର ସମସ୍ତ ବୁଦ୍ଧି କୌଶଳ ଖଟାଇ ମଧ୍ୟ ଯୁଦ୍ଧରେ ପରାସ୍ତ ହୋଇଥିଲେ। ସେତେବେଳେ ସଚୀ ଇନ୍ଦ୍ରାଣୀ ବୀର ରୂପରେ ଇନ୍ଦ୍ରଙ୍କୁ ସଜାଇ ଦେଇ ତାଙ୍କ ହସ୍ତରେ ଏକ ସୂତାକୁ ପ୍ରଦାନ କରିଥିଲେ ଏବଂ କହିଥିଲେ, ଆପଣ ଗୁରୁଙ୍କ ହାତରୁ ଏ ସୂତା ବାନ୍ଧିଦେବେ ଏବଂ ଏ ସୂତା ଆପଣଙ୍କୁ ରକ୍ଷା କବଚ ସାଜି ରକ୍ଷା କରିବ ଏବଂ ଆପଣଙ୍କୁ ବିଜୟ ପ୍ରଦାନ କରିବ। ବୋଧହୁଏ ସେଇଦିନଠାରୁ ଏ ରକ୍ଷାବନ୍ଧନ ଉତ୍ସବ ପାଳିତ ହୋଇ ଆସୁଛି। ଆଉ ସେଇଦିନ ଏଇ ଶ୍ରାବଣ ମାସର ପୂର୍ଣ୍ଣିମାରେ ପଡ଼ିଥିଲା। ଇତିହାସ ପୃଷ୍ଠାରେ ମଧ୍ୟ ରକ୍ଷାବନ୍ଧନର ଖୁବ୍ ଲେଖାଟିଏ ଅଛି। ଏହା ପଛରେ ଏକ ରାଜନୈତିକ ଅଭିସନ୍ଧି ଅଛି। ମାସିଡୋନିଆର ସମ୍ରାଟ ଦ ଗ୍ରେଟ୍ ଆଲେକ୍ଜାଣ୍ଡର ଯେତେବେଳେ ଭାରତ ଉପରେ ନିଜର ଆଧିପତ୍ୟ ଜାହିର କରିବା ପାଇଁ ଆକ୍ରମଣ କଲେ, ସେ ପ୍ରଥମ ଥର ରାଜା ପୁରୁଙ୍କ ହାତରେ ପରାସ୍ତ ହୋଇଥିଲେ ଏବଂ ଆଲେକ୍ଜାଣ୍ଡରଙ୍କର ପତ୍ନୀ ପୁରୁଙ୍କ ହାତରେ ରାକ୍ଷୀ ବାନ୍ଧି ତାଙ୍କୁ ଭାଇ ଭାବରେ ରାଜା ଆଲେକ୍ଜାଣ୍ଡରଙ୍କ ସମ୍ମାନ ପାଇଁ ଭିକ୍ଷା ମାଗିଥିଲେ। ବୋଧହୁଏ ସେ ସୂତ୍ରରୁ ଏ ରକ୍ଷା ପୂର୍ଣ୍ଣିମା ପାଳିତ ହୋଇ ଆସୁଛି। କିନ୍ତୁ ପ୍ରଭୁ ଶ୍ରୀକୃଷ୍ଣ ଆଉ ଦ୍ରୌପଦୀଙ୍କର ସେଇ ସୁନ୍ଦର ଭାଇ ଭଉଣୀ ସମ୍ପର୍କ ଆଜି ଖୁବ୍ ପରିଚିତ ଏବଂ ରକ୍ଷାବନ୍ଧନ ଭାବରେ ଖୁବ୍ ଆଦୃତ, ଖୁବ୍ ଆଦର ଲାଭ କରିଛି। ଇତିହାସ ମଧ୍ୟ ଅନ୍ୟ ଏକ ଘଟଣାକୁ ନିଜର ପୃଷ୍ଠାରେ ସାମିଲ କରିଛି, ରାଣୀ କର୍ଣ୍ଣାବତୀ ଏବଂ ସମ୍ରାଟ ହୁମାୟୁନଙ୍କୁ ନେଇ। ମଧ୍ୟଯୁଗରେ ରାଜପୁତ ଯୋଦ୍ଧାମାନେ ପରାକ୍ରମୀ ଥିଲେ। ସେମାନେ କୌଣସି ଆକ୍ରମଣକାରୀ ସହିତ ପ୍ରାଣ ଦେଇ ଲଢ଼ୁଥିଲେ। ଏମିତି ଏକ ଯୁଦ୍ଧରେ ଚିତ୍ତୋରର ରାଣୀ କର୍ଣ୍ଣାବତୀ ସ୍ୱାମୀଙ୍କୁ ହରାଇବା ପରେ ଯେତେବେଳେ ଅନୁଭବ କଲେ ଯେ ସୁଲତାନ ବାହାଦୁର ଶାହଙ୍କୁ ପ୍ରତିହତ କରାଯାଇପାରେ ନାହିଁ, ସେତେବେଳେ ସେ ଉପାୟଟି ଚିନ୍ତା କଲେ। ମୁଗଲ ସମ୍ରାଟ ହୁମାୟୁନଙ୍କ ନିକଟକୁ ଏକ ରାକ୍ଷୀ ପଠାଇଦେଲେ। ହୁମାୟୁନ ମଧ୍ୟ ଏହାକୁ ଭଉଣୀର ସ୍ନେହ ମାନି ଚିତ୍ତୋରର ସୁରକ୍ଷା ପାଇଁ ତୁରନ୍ତ ତାଙ୍କର ସୈନ୍ୟବାହିନୀ ପଠାଇଥିଲେ। ସତରେ ଏ ପୂର୍ଣ୍ଣିମା ଏବେକାର ନୁହେଁ, କେଉଁ ଏକ ଅନାଦି କାଳରୁ ସେ ସ୍ନେହର ରେଶମୀ ସୂତା, ପବିତ୍ର ବନ୍ଧନର ଡୋର ଭଉଣୀ ହାତରୁ ବାନ୍ଧିବା ପାଇଁ ଭାଇଟି ଅନେଇ ବସିଥାଏ ସେଇ ଗହ୍ମା ପୂର୍ଣ୍ଣିମାକୁ। ଆଦରର ଅଲି ଅଳି ଭଉଣୀ ବାନ୍ଧିଦିଏ ଭାଇ ହାତରେ ସ୍ନେହ ବନ୍ଧନର ରାକ୍ଷୀ। ଯୁଗ ଯୁଗ ପାଇଁ ସେ ରାକ୍ଷୀ ସାକ୍ଷୀ ହୋଇ ରହିଯାଏ ଭଉଣୀର ସମ୍ମାନ ଏବଂ ଭଉଣୀକୁ ସୁରକ୍ଷା ପ୍ରଦାନ କରିବାର ଏକ ବଳୟ ହୋଇ। ଶେଷରେ ସୁନ୍ଦର କବିତାଟିଏ ସମସ୍ତ ଭଉଣୀମାନଙ୍କ ପାଇଁ ଏବଂ ଭାଇମାନଙ୍କ ପାଇଁ। କୃଷ୍ଣଙ୍କର ହାତେ ହୋଇଗଲା କ୍ଷତ, ରୁଧିର ପଡ଼ିଲା ଝରି। ଦ୍ରୌପଦ ନନ୍ଦିନୀ କିଛି ନ ଭାବିଣ ଶାଢ଼ୀ କାନି ଦେଲେ ଚିରି। କୃଷ୍ଣଙ୍କର କ୍ଷତେ ସେ ପଣତ କାନି, କୃଷ୍ଣଙ୍କର କ୍ଷତେ ସେ ପଣତ କାନି ହୋଇଲା ବିଶ୍ୱାସ ଡୋରି। କୁରୁ ସଭା ତଳେ କୋଟି ବସ୍ତ୍ର ଦେଇ ସମ୍ମାନ ରଖିଲେ ହରି। ଭଉଣୀ ଭାଇର ଏହି ପରମ୍ପରା, ଭଉଣୀ ଭାଇର ଏହି ପରମ୍ପରା ହୋଇଗଲା ହୋଇ ସାକ୍ଷୀ। ପବିତ୍ର ବନ୍ଧନ ସ୍ନେହ ମମତାର ସେ ଡୋରିର ନାମ ରାକ୍ଷୀ, ସେ ଡୋରିର ନାମ ରାକ୍ଷୀ। ଭଉଣୀ ପାଇଁ ସେ ରକ୍ଷାର କବଚ, ଆଶା ବିଶ୍ୱାସକୁ ଦିଏ ସାହସ। ପାଖେ ଭାଇ ଥିଲେ, ପାଖେ ଭାଇ ଥିଲେ ଭୟ ନାହିଁ ତାର, ଆସୁ ଝଡ଼ଝଞ୍ଜା ଅବା ବତାସ, ଆସୁ ଝଡ଼ଝଞ୍ଜା ଅବା ବତାସ। ଭାଇ ଭଉଣୀର ପବିତ୍ର ବନ୍ଧନ ସବୁ ସମ୍ପର୍କଠୁ ବଡ଼। ଭାଇର ପାଖରେ ଭଉଣୀ ରହିଲେ ଜିତି ହେବ ସବୁ ଗଡ଼, ଜିତି ହେବ ସବୁ ଗଡ଼। ପରକୁ ଆପଣା ଗୋଟେ ସୂତାଖିଅ ନିମିଷେ କରେ ନିଜର, ସର୍ବଶକ୍ତିମାନ ରେଶମୀ ଡୋରି ସେ ନାମ ଅଟେ ରାକ୍ଷୀ ତାର। ପରକୁ ଆପଣା ଗୋଟେ ସୂତାଖିଅ ନିମିଷ କରେ ନିଜର, ସର୍ବଶକ୍ତିମାନ ରେଶମୀ ଡୋରି ସେ ନାମ ଅଟେ ରାକ୍ଷୀ ତାର। ଅତି ଅଲିଅଳି ଭଉଣୀଟି ତାର, ଅତି ଅଲିଅଳି ଭଉଣୀଟି ତାର ଭାଇଠାରୁ ପାଏ ସ୍ନେହ ଆଦର। ବିବାହ ବନ୍ଧନେ ବାନ୍ଧି ଦେବା ପାଇଁ ଭାଇ ଖୋଜିଦିଏ ଉତ୍ତମ ବର, ଭାଇ ଖୋଜିଦିଏ ଉତ୍ତମ ବର। ଭାଇ ଭଉଣୀଙ୍କ ସ୍ନେହ ଆଦରରେ, ଭାଇ ଭଉଣୀଙ୍କ ସ୍ନେହ ଆଦରରେ ହସି ଉଠେ ପରିବାର। ଗହ୍ମା ପୂର୍ଣ୍ଣିମାକୁ ଚାହିଁଥାଏ ଭାଇ ବାନ୍ଧିବାକୁ ରାକ୍ଷୀ ତାର, ବାନ୍ଧିବାକୁ ରାକ୍ଷୀ ତାର। କଥା ଏହା ପୁରାଣର, କଥା ଏହା ପୁରାଣର, ଭଉଣୀ ହସିଲେ ଦୁନିଆ ହସିବ, ରାମରାଜ୍ୟ ସ୍ୱପ୍ନ ହେବ ସାକାର, ରାମରାଜ୍ୟ ସ୍ୱପ୍ନ ହେବ ସାକାର। ସତରେ ଯଦି ପ୍ରତ୍ୟେକ ଭାଇଟି ନିଜ ଭଉଣୀ ସହିତ ଅନ୍ୟମାନଙ୍କୁ ସମ୍ମାନ, ଶ୍ରଦ୍ଧା, ସହାନୁଭୂତି, ରକ୍ଷାର ହାତ ବଢ଼ାଇ ଦିଅନ୍ତା, ତାହେଲେ ଶହ ଶହ ନାରୀ ନିର୍ଯାତନା, ଦୁଷ୍କର୍ମର ଅଭିଯୋଗ ଆଜି ପ୍ରତିଦିନ ଖବରକାଗଜର ପୃଷ୍ଠା ମଣ୍ଡନ କରନ୍ତାନି। ଦେଶ ଶାନ୍ତି ମୈତ୍ରୀ ଭାବନା ଫେରି ଆସନ୍ତା। ବାସ୍, ସମସ୍ତ ଭଉଣୀମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ଅଭିନନ୍ଦନ। ହ୍ୟାପି ରକ୍ଷାବନ୍ଧନ, ହ୍ୟାପି ରକ୍ଷାବନ୍ଧନ, ହ୍ୟାପି ରକ୍ଷାବନ୍ଧନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।